ଅନିଶ୍ଚିତତା ଭିତରକୁ ଠେଲି ହୋଇଗଲା ବିଜେପୁର ଉପନିର୍ବାଚନ ମାମଲା। ଚାଲୁ ରଖିବାକୁ ଆବେଦନ କଲେ ଅଭିଯୋଗକାରୀ ପ୍ରସନ୍ନ ଆଚାର୍ଯ୍ୟ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ବହୁଚର୍ଚ୍ଚିତ ଆରୁଷି ହତ୍ୟାକାଣ୍ଡରେ ଆସିଲା ରାୟ। ପ୍ରମାଣ ଅଭାବରୁ ବାପା ମାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ଆଲାହାବାଦ ହାଇକୋର୍ଟ। 2013ରେ ଦୋଷୀ ସାବ୍ୟସ୍ତ କରିଥିଲା ଟ୍ରାଏଲ କୋର୍ଟ। ବଦଳୁଛି ବିଜେଡିର ଆଭିମୁଖ୍ୟ। ମୋଦି ସରକାରଙ୍କୁ ଶାଣିତ ଆକ୍ରମଣ କଲା ଦଳ। ସାମ୍ବାଦିକ ସମ୍ମିଳନୀରେ ଦାମ ପଚାରିଲେ, କେମିତି 16,000 ଗୁଣ ବଢିଲା ଜୟ ଶାହଙ୍କ ସମ୍ପତ୍ତି, କୁଆଡେ ଗଲା କଳାଧନ? ବିବାଦରେ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା। ପୋଲସରା ବିଧାୟକ ମାଟ୍ରିକ ପାସ୍ କରିବା ନେଇ ଉଠିଲା ପ୍ରଶ୍ନ। କେଉଁ ବିଧାୟକ ପଞ୍ଚମ ଶ୍ରେଣୀ, କିଏ ପଢିଛନ୍ତି ଅଷ୍ଟମ? କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଏମଏଲଏଙ୍କ ମାର୍କସିଟ୍। ବର୍ଷା ଅଭାବରୁ ମାଡ଼ି ଆସୁଛି ମରୁଡ଼ି। ସରକାର କହିଲେ ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀରରେ 98ଟି ବ୍ଲକ ମରୁଡ଼ି ପ୍ରଭାବିତ। ଅନ୍ୟ ଅଞ୍ଚଳରେ ଚାଲିଛି ଅନୁଧ୍ୟାନ। ପୁଣି ରାଜ୍ୟ କଂଗ୍ରେସ ପରିବାରରେ ଝଡ଼ ଝଗଡ଼ା। ପିସିସି ସଭ୍ୟ ଚୟନକୁ ନେଇ ପ୍ରସାଦକୁ ଖୋଲା ଆକ୍ରମଣ କଲେ ବିଧାୟକ। କହିଲେ ମନମାନି କରୁଛନ୍ତି ସଭାପତି। ଜୟପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅପରାଧୀଙ୍କ ସୁରାଗ ପାଉନାହିଁ ପୋଲିସ। ଡିଜି କହିଲେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ଚାଲିଛି ଯାଞ୍ଚ। ସେପଟେ କୋରାପୁଟରେ ପୋଲିସ ଉପରକୁ ଗୁଳିମାଡ଼। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବହୁ ଚର୍ଚ୍ଚିତ ବିଜେପୁର ଉପନିର୍ବାଚନ। କାରଣ ହାଇକୋର୍ଟରେ ବିଜେପୁର ନିର୍ବାଚନ ଅନିୟମିତତା ଅଭିଯୋଗରେ ମାମଲା ଚାଲୁ ରଖିବାକୁ ଆବେଦନକାରୀ ପ୍ରସନ୍ନ ଆଚାର୍ଯ୍ୟ କୋର୍ଟକୁ ଅନୁରୋଧ କରିଛନ୍ତି। ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ମାମଲାକୁ ପ୍ରସନ୍ନ ପ୍ରତ୍ୟାହାର କରିନେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ମାମଲାକୁ ଚାଲୁ ରଖିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଆବେଦନ କରିବାରୁ ବିଜେପୁର ନିର୍ବାଚନ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଆଜି ଏହି ମାମଲାର ଶୁଣାଣି ଶେଷ ହୋଇଛି। ହାଇକୋର୍ଟ ଚୂଡ଼ାନ୍ତ ରାୟକୁ ସଂରକ୍ଷିତ ରଖିଛନ୍ତି। ସେପଟେ କୋର୍ଟରେ ମାମଲା ଥିବାରୁ ନିର୍ବାଚନ ହେବ କି ନାହିଁ ତାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିଲେ କୋର୍ଟରେ ମାମଲା ଥିବାରୁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରିବେ ନାହିଁ। ଏପଟେ କିଛି ଆଇନ ବିଶେଷଜ୍ଞ କହିଛନ୍ତି ଉପନିର୍ବାଚନ ଉପରେ କୋର୍ଟ ସ୍ଥଗିତାଦେଶ ଜାରି କରିନଥିବାରୁ ନିର୍ବାଚନ କରିବାରେ କିଛି ଅସୁବିଧା ନାହିଁ।
ମୁଖ୍ୟତଃ ଆଜି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପ୍ରଶ୍ନ ଥିଲା, ଯେତେବେଳେ ବିଜେପୁର ନିର୍ବାଚନ କ୍ଷେତ୍ରରେ ବିଜୟୀ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି, ସେଠି ନିର୍ବାଚନୀ ମୋକଦ୍ଦମାଟି ଆଉ ଚାଲିବ କି ନାହିଁ। ଆମେ ମୁଖ୍ୟ ଦର୍ଶାଇଥିଲୁ ଜନପ୍ରତିନିଧି ଆଇନର ବ୍ୟବସ୍ଥା ଅନୁଯାୟୀ ଯେ ବିଜୟୀ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲେ ମଧ୍ୟ ନିର୍ବାଚନୀ ମୋକଦ୍ଦମାଟିର ବିଲୟ ଘଟିବ ନାହିଁ। ଆଇନର ବ୍ୟବସ୍ଥା ଅନୁଯାୟୀ ନିର୍ବାଚନୀ ମୋକଦ୍ଦମାଟି ବିଜୟୀ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ବି ଚାଲୁ ରହିପାରିବ। ତେଣୁ ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ରାୟ ରହିଛି, ଜନପ୍ରତିନିଧି ଆଇନରେ ଯାହା ବ୍ୟବସ୍ଥା ରହିଛି, ସେ ସମସ୍ତ ସମ୍ପର୍କରେ ଆମେ ମାନ୍ୟବର କୋର୍ଟଙ୍କ ଦୃଷ୍ଟିକୁ ଆଣିଥିଲୁ। ମକଦ୍ଦମାର ଶୁଣାଣି ପରେ, ଏ ସମସ୍ତ ମାମଲାର ଶୁଣାଣି ପରେ ମାନ୍ୟବର ହାଇକୋର୍ଟ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି।
Is it an obstacle?
No, it is not obstacle, it is mandatory that unless all the election petitions before the Honorable High Court or Honorable Supreme Court are settled, Election Commission cannot take the decision.
Sir, judgment ଆସିଲା ପରେ ହିଁ କିଛି କରାଯାଇପାରିବ?
Only after the decision of the Honorable High Court, subsequent actions will be taken by the Commission. There are some legal issues. Those legal issues are to be properly scrutinized. For example, we have to see what has been prayed by the petitioner in the application. So, based on the contents of the petition, the High Court will take the decision.
2014 ପଞ୍ଚଦଶ ବିଧାନସଭା ନିର୍ବାଚନରେ ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ବିଜେପୁରରୁ ନିର୍ବାଚିତ ହୋଇଥିଲେ କଂଗ୍ରେସ ନେତା ସୁବଳ ସାହୁ। ସାରା ରାଜ୍ୟରେ ବିଜେଡିର ହାୱା ବହୁଥିବା ବେଳେ ପ୍ରସନ୍ନଙ୍କୁ ହରାଇ ସମସ୍ତଙ୍କୁ ଚମକାଇ ଦେଇଥିଲେ ସୁବଳ ସାହୁ। କଂଗ୍ରେସର ସୁବଳ ସାହୁଙ୍କୁ ଏହି ନିର୍ବାଚନରେ ମିଳିଥିଲା 53,290 ଭୋଟ।
ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ପାଇଥିଲେ 52,832 ଭୋଟ। ମାତ୍ର 458ଟି କମ୍ ଭୋଟ ପାଇ ପରାଜୟର ସ୍ୱାଦ ଚାଖିଥିବା ପ୍ରସନ୍ନ ଅଭିଯୋଗ କରିଥିଲେ ଯେ ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଛି। ଏନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ପ୍ରସନ୍ନ। ତେବେ ଅସମୟରେ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ହେବା ପରେ ପୁଣି ଥରେ ବିଜେପୁରବାସୀ ସେମାନଙ୍କର ପ୍ରତିନିଧି ବାଛିବା ପାଇଁ ଅବସର ସୃଷ୍ଟି ହୋଇଛି। ହେଲେ ଏଥିରେ ଏବେ କଣ୍ଟା ହୋଇଛି ପ୍ରସନ୍ନ ଆଚାର୍ଯ୍ୟ କରିଥିବା ନିର୍ବାଚନୀ ଅନିୟମିତତା ମାମଲା। ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବଦଳୁଛି ରାଜନୀତିର ପାଣିପାଗ। ମୋଦି ସରକାରଙ୍କୁ ଶାଣିତ ଆକ୍ରମଣ କଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଦାମ ରାଉତ ମୋଦି ସରକାରଙ୍କୁ ହିସାବ ମାଗିଛନ୍ତି। କଳାଧନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଏହା ସହିତ ବର୍ଷକ ଭିତରେ କେମିତି ଅମିତ ଶାହଙ୍କର ପୁଅ ଜୟ ଶାହଙ୍କର କାରବାର 16,000 ଗୁଣ ବଢ଼ିଲା ତାର ଉତ୍ତର ମାଗିଛି ଦଳ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜେପି ଦଳରେ ସର୍ବୋଚ୍ଚ ପଦବୀ ପ୍ରକାଶ ଗ୍ରହଣ କଲାବେଳକୁ ତାଙ୍କ କମ୍ପାନୀର କାରବାର ଥିଲା ପ୍ରାୟ 20,000 କୋଟି ଟଙ୍କା। ଏବେ ତାଙ୍କ କମ୍ପାନୀର ମାଲିକାନା ତାଙ୍କ ପୁଅ ପାଖକୁ ଗଲାବେଳେ ତାଙ୍କ କମ୍ପାନୀର କାରବାର 16,000 ଗୁଣ ବୃଦ୍ଧି ପାଇଛି। ଏହା କିଭଳି ସମ୍ଭବ ହେଲା, ବିଜେପିର ରାଜନେତା ଟିକେ ପ୍ରକାଶ କରିବେ କି? 100 ଦିନ ଭିତରେ ଦେଶର ସବୁ କଳାଧନ ଜବତ କରି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ଦେଇଛନ୍ତି କେତେ? ପ୍ରଧାନମନ୍ତ୍ରୀ ହେବାଠାରୁ ଏ ଯାଏ ଶ୍ରୀ ନରେନ୍ଦ୍ର ମୋଦି 134ଟି ରାଷ୍ଟ୍ର ଗସ୍ତ କଲେଣି ଏବଂ ରାଜକୋଷରେ ଏଥିପାଇଁ କେତେ ଟଙ୍କା ବ୍ୟୟ ହୋଇଛି ଏବଂ ଭାରତକୁ କେତେ ପୁଞ୍ଜି ନିବେଶ ଆଣିଛନ୍ତି ତା ବିଷୟରେ କହିବା ଉଚିତ।
କେମିତି 16,000 ଗୁଣ ବଢ଼ିଲା ଜୟ ଶାହାଙ୍କ କାରବାର? କୁଆଡ଼େ ଗଲା 100 ଦିନରେ କଳାଧନ ଜବତ କରିବାର ପ୍ରତିଶ୍ରୁତି? କୁଆଡ଼େ ଗଲା ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି? ମୋଦିଙ୍କୁ ପ୍ରଶ୍ନ କରୁଛି ବିଜେଡି। ଅମିତ ଶାହାଙ୍କ ପୁଅ କାରବାର 16,000 ଗୁଣ ବଢ଼ିବା ନେଇ ବିଜେପି ଉପରେ ପ୍ରଶ୍ନର ବାଣ ମରାଯାଉଥିବା ବେଳେ ଆଜି ଏଥିରେ ସାମିଲ ହୋଇଛି ବିଜେଡି। ଗତ 3 ବର୍ଷ ଧରି ମୋଦି ସରକାରଙ୍କ ବିମୁଦ୍ରାକରଣ ଓ ଜିଏସଟି ଭଳି ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିନା ସର୍ତ୍ତରେ ସମର୍ଥନ କରିଆସୁଥିବା ବିଜେଡି ଏବେ ବଦଳି ଯାଇଛି। ଆଜି ବରିଷ୍ଠ ମନ୍ତ୍ରୀ ଦାମ ରାଉତଙ୍କୁ ଅସ୍ତ୍ର କରି ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ନବୀନ।
ପ୍ରଧାନମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ମୋଦି ପ୍ରତିଦିନ ଯେଉଁ ପୋଷାକ ଏବଂ ଜୋତା ପିନ୍ଧୁଛନ୍ତି ତାର ମୂଲ୍ୟ ହେଉଛି 1,15,000 ଟଙ୍କା। ଏ ଅର୍ଥ ସେ କେଉଁଠୁ ଆଣୁଛନ୍ତି? ପ୍ରତିବର୍ଷ 2 କୋଟି ଯୁବକ ଯୁବତୀ ନିଯୁକ୍ତି ଦେବା ପାଇଁ କହିଥିଲେ, କେତେ ଦେଇଛନ୍ତି? ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1.5 ଗୁଣ କରିବା ପାଇଁ କହିଥିଲେ, ଦେଇଛନ୍ତି କେତେ? ବିମୁଦ୍ରାକରଣ ଘୋଷଣା ପୂର୍ବରୁ ଯେଉଁ ନୂଆ ନୋଟ ଛପା ହୋଇଥିଲା ସେଥିରେ ରିଜର୍ଭ ବ୍ୟାଙ୍କର କେଉଁ ଗଭର୍ଣ୍ଣର ଦସ୍ତଖତ କରିଥିଲେ ତାହା ପ୍ରକାଶ କରିବେ କି? ନୋଟ ଛପା ହେଲା ବେଳେ ତତ୍କାଳୀନ ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦସ୍ତଖତ କରିଥିଲେ ନା ଆଗକୁ ସ୍ଥିରୀକୃତ ହେଇଥିବା ଜଣେ ଗଭର୍ଣ୍ଣର ଆଗୁଆ ଦସ୍ତଖତ କରିଥିଲେ ସେ, ଏବଂ ଯଦି କରିଥାନ୍ତି ତାହା କେଉଁ ନ୍ୟାୟରେ?
ପୂର୍ବରୁ କେନ୍ଦ୍ରର ମୋଦି ସରକାରଙ୍କୁ ଏଭଳି ଶାଣିତ ଆକ୍ରମଣ କରିନଥିବା ବେଳେ ଏବେ ବିଜେଡି ପଚାରୁଛି, ମୋଦି ପ୍ରତିଦିନ ଯେଉଁ 1,15,000 ଟଙ୍କାର ପୋଷାକ ଓ ଜୋତା ପିନ୍ଧୁଛନ୍ତି ସେ ଟଙ୍କା କେଉଁଠୁ ପାଉଛନ୍ତି? ଦାମ ଆହୁରି ପଚାରିଛନ୍ତି, 3 ବର୍ଷ ହେଲା ମୋଦି କାହିଁକି ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି? ବିଜେଡିର ଏଭଳି ଶାଣିତ ଆକ୍ରମଣର ମାତ୍ର ଗୋଟିଏ ଦିନ ପୂର୍ବରୁ ମୋଦି ସରକାରଙ୍କୁ ଟାର୍ଗେଟ କରି ଚାରିଆଡ଼େ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଉଛି ବୋଲି ନବୀନ କହିଥିଲେ।
ଆଜି ଦେଶର ସବୁ କ୍ଷେତ୍ରରେ ଏକ ଅନସର୍ଟନ ଆଟମୋସ୍ଫିୟର ସୃଷ୍ଟି ହୋଇଛି। ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କ ପଲିସି ଏଥିପାଇଁ ଦେଇ ଦେଶର ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଏହା ଭଲ ନୁହେଁ। ଜୟପ୍ରକାଶଜୀ ଯେଉଁ ଡେମୋକ୍ରାଟିକ ଭ୍ୟାଲ୍ୟୁଜ ପାଇଁ ଲଢ଼ୁଥିଲେ, ବର୍ତ୍ତମାନ ସମସ୍ତ ସେଥିପାଇଁ କାମ କରିବାର ସମୟ ଆସିଛି।
ଗତ କିଛି ଦିନ ହେଲା ବିଜେଡି ପକ୍ଷରୁ କେନ୍ଦ୍ର ବିଜେପି ସରକାରଙ୍କୁ ଯେଭଳି ସମାଲୋଚନା କରାଯାଉଛି, ତାହା ଗତ 3 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ଏପରିକି ମୋଦିଙ୍କ ଜୋତା ଓ ପୋଷାକ ଉପରେ ବି ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା।
ଆଉ ଏହି ପ୍ରଶ୍ନ ପଚାରିବାକୁ ଅନ୍ୟ କୌଣସି ନେତା ନୁହେଁ, ବିଜେଡି ପକ୍ଷରୁ ତୁଣ୍ଡ କୁହାଯାଉଥିବା ଡାକ୍ତର ଦାମୋଦର ରାଉତଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଆଉ ଦାମବାବୁ ବି ନିଜ ବିଭାଗ ସମ୍ପର୍କରେ ଚୁପ୍ ରହି ବିଜେପି ଉପରେ ରାଜନୀତିର ବାଣ ମାରିଥିଲେ।
ସେ ଯେଉଁ କଥା ଉଠେଇଛନ୍ତି, ମୁଁ ଏଇଥିପାଇଁ କହୁଛି ଗାଲୁଆଙ୍କ ବାରବାଟୀ ଚାଷ ସେ ନୂଆ ପ୍ରଶ୍ନ ନୁହେଁ, ସେ ପ୍ରଶ୍ନ ଅନେକ ଥର ଅନେକ ସ୍ଥାନରେ ଉଠିଛି। କିନ୍ତୁ ମୋର କହିବା କଥା ହେଉଛି ସ୍ପେସିଫିକ୍ ଓଡ଼ିଶାର କୃଷିମନ୍ତ୍ରୀଙ୍କ ଠାରୁ ଆଶା କରାଯାଉଥିଲା ଯେ ତାଙ୍କ ବିଭାଗ ବାବଦରେ ସେ ସ୍ପଷ୍ଟୀକରଣ ଦିଅନ୍ତେ ଯେ ସେ କ'ଣ କରିଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀରେ ଦାମ ବିଜେପି ଶାସିତ ଚାରୋଟି ରାଜ୍ୟ ରାଜସ୍ଥାନ, ଗୁଜରାଟ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ଓଡ଼ିଶାର ଏକ ତୁଳନାତ୍ମକ ଚିତ୍ର ଦେଇଛନ୍ତି, ଯେଉଁଥିରେ ସାକ୍ଷରତା ହାର, ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ଜିଡିପି ଅଭିବୃଦ୍ଧି ହାର ଆଦି କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଥିବାର ଚିତ୍ର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ ଜାଣିଛନ୍ତି କି ଆପଣଙ୍କର ବିଧାୟକଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଯେଉଁମାନେ ଆପଣଙ୍କ ପାଇଁ ଆଇନ କାନୁନ କରୁଛନ୍ତି ସେମାନେ କେତେ ପାଠ ପଢ଼ିଛନ୍ତି? ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ତାଙ୍କୁ ଘେରିଛନ୍ତି ନାଗରିକ ସୁରକ୍ଷା ଏବଂ ଅଧିକାର ମଞ୍ଚ। କେବଳ ଶ୍ରୀକାନ୍ତ ସାହୁ ନୁହନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚଳିତ ବିଧାନସଭାରେ 25 ଜଣ ବିଧାୟକଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା ତାଠୁ କମ୍। ବିଧାୟକ ଶ୍ରୀକାନ୍ତ ସାହୁ 2014ରେ ବିଜେଡି ଟିକେଟରେ ପୋଲସରାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ। ଏବେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅଡୁଆରେ ପଡ଼ିଛନ୍ତି ବିଧାୟକ। ଆରଟିଆଇ ତଥ୍ୟକୁ ନେଇ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଘେରିଛି ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ।
ବିଜେଡ଼ିର ଶ୍ରୀକାନ୍ତ ସାହୁ ବିଧାନସଭା ନିର୍ବାଚନ ସମୟରେ 2014ରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ ଲେଖିଛନ୍ତି ଦଶମ ଶ୍ରେଣୀ ହାତୀଅଟା ହାଇସ୍କୁଲ ଏବଂ ବିଧାନସଭାର ୱେବସାଇଟ୍ରେ ଉପଲବ୍ଧ ହେଉଛି ଦଶମ ଶ୍ରେଣୀ ପାସ୍ ହାତୀଅଟା ହାଇସ୍କୁଲ। ଆମେ ସୂଚନା ତଥ୍ୟରେ ହାତୀଅଟା ହାଇସ୍କୁଲ ଯେତେବେଳେ ମାଗିଲୁ, ସିଏ ଆମକୁ ଆରଟିଆଇରେ ଦେଲେ, ସିଏ ଦଶମ ଶ୍ରେଣୀ ଫେଲ୍, ମୋଟ 93 ମାର୍କ ଆଣିଛନ୍ତି।
ଦଶମ ଶ୍ରେଣୀ କୃତକାର୍ଯ୍ୟ ହୋଇନଥିବା ଶ୍ରୀକାନ୍ତ ସାହୁ ପରୀକ୍ଷାରେ କେତେ ନମ୍ବର ରଖିଥିଲେ ଦେଖନ୍ତୁ କଣ କହୁଛି ଆରଟିଆଇ ରିପୋର୍ଟ। ଓଡ଼ିଆରେ 25, ଇଂରାଜୀରେ 7, ସଂସ୍କୃତରେ 10, ଗଣିତରେ 16, ବିଜ୍ଞାନରେ 16, ଇତିହାସରେ 3, ଭୂଗୋଳରେ 6, ଏହିପରି ମୋଟ 93 ନମ୍ବର ରଖିଥିଲେ ଶ୍ରୀକାନ୍ତ ସାହୁ।
ଯେତେବେଳେ ବିଧାୟକ ଭାବେ ମୁଁ ନମିନେସନ ପକେଇଲି, ମୁଁ ସେତେବେଳେ ଦଶମ ପାସ୍ ହେଇଛି ବୋଲି ସତ୍ୟପାଠରେ ଦେଇନି, ଦଶମ ମାଲି ଦେଇଛି। ଯେହେତୁ ମୁଁ ବୋର୍ଡ଼ ପରୀକ୍ଷା ଦେଇଥିଲି, ମୁଁ 10th ଦେଇଛି, 10th pass ଦେଇନି।
ପଞ୍ଚଦଶ ଓଡ଼ିଶା ବିଧାନସଭାରେ ଅନେକ ବିଧାୟକଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ କିମ୍ବା ତାଠାରୁ କମ୍ ରହିଛି। 147 ଜଣ ବିଧାୟକଙ୍କ ମଧ୍ୟରୁ 25 ଜଣ ବିଧାୟକଙ୍କର ନାଁ ଏହି ତାଲିକାରେ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଧାୟକମାନଙ୍କ ଭିତରୁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଛନ୍ତି 3 ଜଣ ବିଧାୟକ ଓ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଛନ୍ତି 5 ଜଣ ବିଧାୟକ।
ଏଡିଆର ରିପୋର୍ଟ ଅନୁସାରେ ବିଜେପିରୁ ନିର୍ବାଚନ ଜିତିଥିବା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, କଣ୍ଟାମାଳର ବିଜେଡି ବିଧାୟକ ମହୀଧର ରାଣା ଏବଂ ସାନଖେମୁଣ୍ଡିର ବିଜେଡି ବିଧାୟିକା ନନ୍ଦିନୀ ଦେବୀଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ। ସେହିପରି ବିଜେଡି ବିଧାୟକ ଆୟୁବ ଖାନ, ଡୁଗୁନି କହଁର, ଲାଲ ବିହାରୀ ହିମିରିକା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ରାଜୀବ ପାତ୍ର ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଆଉ ଏକ ରୋଚକ ତଥ୍ୟ ହେଉଛି, ଅନେକ ନେତା ମାତ୍ର ଦଶମ ଶ୍ରେଣୀ ପାସ୍ କରି ମନ୍ତ୍ରୀ ପଦ ମଧ୍ୟ ହାସଲ କରିଛନ୍ତି। ବର୍ତ୍ତମାନର IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମାତ୍ର ଦଶମ ଶ୍ରେଣୀ ପାସ୍ କରିଛନ୍ତି। ସେହିପରି ଦଶମ ଶ୍ରେଣୀ ପାସ୍ କରିଥିବା 17 ଜଣ ବିଧାୟକଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି, ପ୍ରକାଶ ଚନ୍ଦ୍ର ବେହେରା ଏବଂ ବିଜେପିର ପ୍ରଦୀପ ପୁରୋହିତ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଛିଣ୍ଡୁନି କଂଗ୍ରେସ ବିବାଦ, ଛିଣ୍ଡିବା ବଦଳରେ ବଢ଼ି ଚାଲିଛି ଦଳ ଭିତରେ ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ପୁଣି ଏକାଠି ହୋଇଛନ୍ତି ଦଳୀୟ ବିଧାୟକ। ପିସିସି ସଭ୍ୟ ଚୟନକୁ ନେଇ ସଭାପତିଙ୍କ ମନମାନିକୁ ନାପସନ୍ଦ କରିଛନ୍ତି ବିଧାୟକ। ନିଜ ସମର୍ଥକଙ୍କୁ ପିସିସି ସଭ୍ୟ କରି ପ୍ରସାଦ ଦଳୀୟ ପରମ୍ପରାକୁ ଭାଙ୍ଗିଛନ୍ତି ବୋଲି ବିଧାୟକ କହିଛନ୍ତି।
ପୁଣି ଟାର୍ଗେଟରେ ପ୍ରସାଦ, ବଢୁଛି କଂଗ୍ରେସ କନ୍ଦଳ। ବୁଧବାର କଂଗ୍ରେସ ଭବନରେ ବୈଠକ ପରେ ଆରମ୍ଭ ହୋଇଗଲା ବିରୋଧୀ ଦଳ ନେତାଙ୍କ ବାସଭବନରେ କବାଟ କିଳା ବୈଠକ। ଛିଣ୍ଡିବା ବଦଳରେ ବଢ଼ି ଚାଲିଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ପିସିସି ସଭ୍ୟ ଚୟନ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ବିଧାୟକ ଦଳ ଓ ବରିଷ୍ଠ ନେତାଙ୍କୁ ଅଣଦେଖା କରି ସଭାପତି ପ୍ରସାଦ ହରିଚନ୍ଦନ ଏକଚାଟିଆ କାରବାର କରୁଥିବା ଅଭିଯୋଗ ଉଠିଛି।
ମୋ ପାଖରେ ଯେତେ ଦୂର ଖବର ଅଛି, ବିଧାୟକମାନଙ୍କୁ କନସଲ୍ଟ କରାହେଇନି। କାହାକୁ କନସଲ୍ଟ କରିକିନା ସେମାନେ ପିସିସି ମେମ୍ବର କଲେ, ଏବଂ ମୋ ଅଞ୍ଚଳରେ ବି କିଏ ପିସିସି ମେମ୍ବର ସେ ବି ମୋତେ ଅବଗତ କରାହେଇନି।
ପ୍ରେସିଡେଣ୍ଟଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ନେଇ ଚଲିବା କଥା, କିନ୍ତୁ ସେଇଟା ଦେଖାଯାଉନି। ସମସ୍ତଙ୍କୁ ନେଇ ଚଲିବାର ଅସନ୍ତୋଷ ପ୍ରକାଶ ହେଉଛି। ସେଥିପାଇଁ ଆମେ ଆଗରୁ କହୁଛୁ, ଯେହେତୁ ପରିବର୍ତ୍ତନଟା ନିହାତି ଦରକାର।
ପିସିସି ସଭ୍ୟ ଚୟନକୁ ନେଇ ଏହି ନୂଆ ବିବାଦ ଆରମ୍ଭ ହୋଇଛି। ନିଜ ସମର୍ଥକଙ୍କୁ ପିସିସି ସଭ୍ୟ କରି ପ୍ରସାଦ ଦଳୀୟ ପରମ୍ପରାକୁ ଭାଙ୍ଗିଥିବା କହିଛନ୍ତି ବିଧାୟକ। ପ୍ରକୃତ କର୍ମୀଙ୍କ ବଦଳରେ ନିଜ ଅନୁଗତଙ୍କୁ ପ୍ରସାଦ ପିସିସି ତାଲିକାରେ ସ୍ଥାନ ଦେଇଛନ୍ତି। ଏନେଇ ଗତକାଲି ନବଗଠିତ ପିସିସି ବୈଠକରେ ପ୍ରଦେଶ ରିଟର୍ଣ୍ଣିଂ ଅଫିସର ସୌମେନ ମିତ୍ରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ନୂଆଗାଁ ବ୍ଲକରେ ଆମେ ଜଣେ ଦଳିତ ମହିଳାଙ୍କର ନାମ ରେକମେଣ୍ଡ କରିଥିଲୁ, ଯିଏକି ଜିଲ୍ଲା ପରିଷଦରେ ମଧ୍ୟ କଣ୍ଟେଷ୍ଟ କରିଥିଲେ। ତାଙ୍କ ବଦଳରେ ଜଣେ ଯିଏକି ଏଲ୍ଆଇସିର କର୍ମଚାରୀ ଉପେନ୍ଦ୍ର ପ୍ରଧାନ ବୋଲି କର୍ମଚାରୀଙ୍କୁ ଜଣକୁ ସେ ନିଜ ଇଚ୍ଛା ଅନୁସାରେ ଜିଲ୍ଲା ସଭାପତିଙ୍କ ବିନା ପରାମର୍ଶରେ ସେ ନିଜ ଇଚ୍ଛା ଅନୁସାରେ କରିଛନ୍ତି। ମୁଁ ଭାବୁଛି ସେ ନିଜେ ଆଉ କଣ୍ଟିନ୍ୟୁ କରିବା ପାଇଁ ସେ ପ୍ରୟାସ ଜାରି କରିଛନ୍ତି। ଦଳର ଯିଏ ବି ହୁଅନ୍ତୁ ନା କାହିଁକି, ଏ ପ୍ରକାର ଯଦି ଯିବା ପାଇଁ ଯିଏ ପ୍ରୟାସ କରିବେ, ସେ ନିଜେ ବରଂ ଯିବେ, କିନ୍ତୁ ଦଳ କେବେ ଯିବ ନାହିଁ।
ସେପଟେ ପ୍ରସାଦ ହରିଚନ୍ଦନଙ୍କ ମନମାନିକୁ ବିରୋଧ କରି ପିସିସି ସଭ୍ୟ ପଦ ପାଇଁ ଆଶାୟୀ ଥିବା କିଛି ପୁରୁଣା କର୍ମୀ ଦଳ ମଧ୍ୟ ଛାଡ଼ିଛନ୍ତି।
ବ୍ଲକର ଯେଉଁମାନେ ମେମ୍ବର ହେଇଛନ୍ତି ବସିକି ଆମ ନାଁଟା ଗଲା ଏବଂ ତାକୁ ଜିଲ୍ଲା କମିଟି ରେକମେଣ୍ଡ କଲା ଏବଂ ସେଥିରେ ଡିଆର୍ଓ ଯିଏ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆସିଥିଲେ ବାହାରୁ, ସେ ସିଗ୍ନେଚର କରି ପିସିସିରେ ଡିପୋଜିଟ୍ କଲେ। ତାପରେ ତାକୁ ଟେମ୍ପରିଂ କରିକିରି ଏମାନେ କରିଛନ୍ତି, ଆମ ନାଁ କଟା ହେଇଛି। ଯେଉଁମାନେ ପ୍ରାଇମେରୀ ମେମ୍ବର ହେଇନାହାନ୍ତି ବା ଏଠି ସଂଗଠନ ସହିତ କଟକରେ ଜଡ଼ିତ ନାହାନ୍ତି, ସେମିତିଆ ଲୋକଙ୍କ ନାଁ ସବୁ ଏଠୁ କଟକର ବିଭିନ୍ନ ଜାଗାରୁ ସେମାନଙ୍କ ନାଁ ଯାଇଛି। ଏଇଟା ଗୋଟେ ରଙ୍ଗଫୁଲି ହେଇଛି। ତାକୁ ପ୍ରସାଦ ହରିଚନ୍ଦନ କରିଛି, ତା ଘରେ ବସିକି ସବୁ କରିକି ସିକ୍ରେଟଲି ଏସବୁ କାମ କରୁଛି।
ପିସିସି ସଭାପତି ଚୟନ ପାଇଁ ହାଇକମାଣ୍ଡଙ୍କୁ ସଂକଳ୍ପ କରି କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ କଂଗ୍ରେସର ସମସ୍ତ ନେତା। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଅଧ୍ୟକ୍ଷ ପଦ ମିଳିବା ନେଇ ସମର୍ଥନ ଦେଇଛନ୍ତି। ତେଣୁ ହାଇକମାଣ୍ଡ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧି ବସିଛନ୍ତି ରାଜ୍ୟ କଂଗ୍ରେସ ନେତା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଡ଼ି ଆସୁଛି ମରୁଡ଼ି। ମରୁଡ଼ି ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକ ଶେଷରେ ସୂଚନା ଦେଇ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ରାଜ୍ୟର 98ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ସେମାନେ 22 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ରିପୋର୍ଟ ଦେବା ପରେ ଆସନ୍ତା 31 ତାରିଖରେ ମରୁଡ଼ି ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ।
ରାଜ୍ୟରେ ଯେଉଁ ସ୍ୱଳ୍ପ ବୃଷ୍ଟି ଦେଖାଯାଇଛି ଗତ 3 ମାସ ଭିତରେ, ଆମର ଯାହା ଆକଳନ କରାଯାଇଛି ପ୍ରାୟ 98ଟି ବ୍ଲକରେ କମ୍ ବର୍ଷା ହେଇଛି କିମ୍ବା ବର୍ଷା ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ। ମାନେ 3 ୱିକ୍ସରୁ ଅଧିକ, 3 ୱିକ୍ସ ପର୍ଯ୍ୟନ୍ତ ଯେଉଁଠି at a spell, dry spell ଯେଉଁଟା କହୁଛନ୍ତି, ସେଇଟା ଯେଉଁଠି ନଜର ଆସିଛି ପ୍ରାୟ there are about 98 blocks. So ସେଇ 98ଟି ବ୍ଲକରେ ବର୍ତ୍ତମାନ ଆମେ ଭାବୁଛୁ ଯେ କେତେ ଗୁଡ଼ିଏ ଗାଁରେ ମରୁଡ଼ି ପରିସ୍ଥିତି ହେଇପାରେ। ଡ୍ରାଉଟ୍ ଡିକ୍ଲାରେସନ୍ କରିବାର ଡେଟ୍ ହେଉଛି 31 ଅକ୍ଟୋବର। ସୋ ତା ପୂର୍ବରୁ ଆମେ ରିପୋର୍ଟ ଆଣିବୁ ଏବଂ କେୟାରଫୁଲି ଆଣିବୁ ଏଟାକୁ। ଆମେ ଏତେ ତରବରିଆ ଭାବରେ ତ କୌଣସି ରିପୋର୍ଟ ଅଣାଯିବ ନାହିଁ।
କୋରାପୁଟ କୁନ୍ଦୁଲିଠାରେ ହୋଇଥିବା ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଜାରି ରଖିଛି ଛାନଭିନ୍। ଯବାନ ପୋଷାକରେ ଥିବା ବଳାତ୍କାରୀ ଦୁର୍ବୃତ୍ତଙ୍କୁ ଖୋଜିବାରେ ଲାଗିପଡ଼ିଛି ପୋଲିସ। କ୍ୟାମ୍ପରୁ କ୍ୟାମ୍ପକୁ ବୁଲି ସୁରକ୍ଷାକର୍ମୀଙ୍କୁ ତଦନ୍ତକାରୀ ଦଳ ପଚରାଉଚରା କରୁଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିବା କହିଛନ୍ତି କୋରାପୁଟ ଏସ୍ପି ଡାକ୍ତର କନଭର୍ଟ ସିଂ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଅଗ୍ରାଧିକାର ଭିତ୍ତିରେ ତଦନ୍ତ ଚାଲିଛି। ଖୁବ୍ଶୀଘ୍ର ପୀଡ଼ିତାଙ୍କୁ ମେଡିକାଲ ରିପୋର୍ଟ ହସ୍ତଗତ ହେବ ବୋଲି ସେ କହିଛନ୍ତି। କୋରାପୁଟଠାରେ କ୍ରାଇମବ୍ରାଞ୍ଚ ଟିମ୍ ସହାୟତାରେ ତଦନ୍ତ ଆଗକୁ ଯିବ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଫରେନ୍ସିକ୍ ଟିମ୍ ଏବଂ ବ୍ରହ୍ମପୁର ଏଫ୍ଏମ୍ଟି ବିଶେଷଜ୍ଞମାନେ ଘଟଣାସ୍ଥଳରେ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଛନ୍ତି।
ସେଠି ଡିଫରେଣ୍ଟ ଟିମ୍ସ ଗଠନ କରିକିରି ସାଇମଲ୍ଟେନିୟସଲି ବହୁତ ଗୁଡ଼ା ଜିନିଷ ଇନଭେଷ୍ଟିଗେସନରେ ଭେରିଫାଇ କରାଯାଉଛି। ଇନଭେଷ୍ଟିଗେସନ ଆଉ ପ୍ରୋଗ୍ରେସ କଲେ ସତ୍ୟ ଯେଉଁ ସବୁ ଫ୍ୟାକ୍ଟସ୍ ଅଛି ସେଟା ବାହାରିବ। ଆଉ ଯେଉଁ ପାଖାପାଖି ଯେଉଁ କ୍ୟାମ୍ପସ୍ ଅଛି ସିକ୍ୟୁରିଟି ଫୋର୍ସେସର, ସେଥିରେ ମଧ୍ୟ ପଚରା ଉଚରା କରିବା ପାଇଁ ଟିମ୍ସ ଯାଇଛି। ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କରିବା ପରେ ଆଉ ଫ୍ୟାକ୍ଟସ୍ ଏଷ୍ଟାବ୍ଲିଶ ହେବା ପରେ ହିଁ ଜଣାପଡ଼ିବ କି ତା ଘଟଣା ପଛରେ କିଏ ଅଛନ୍ତି।
ସେପଟେ ପୋଲିସ ଉପରକୁ ହୋଇଛି ଗୁଳିମାଡ଼। କୋରାପୁଟ ଜିଲ୍ଲା ଜୟପୁର ଜନପୁଟ ବ୍ରିଜ ନିକଟରେ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ପୋଲିସ ଉପରକୁ ଗୁଳିମାଡ଼ ହୋଇଛି। ଏଥିରେ ମାଛକୁଣ୍ଡ ଥାନା ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ଏଏସ୍ଆଇଙ୍କ ବେକରେ ଗୋଟିଏ ଗୁଳି ବାଜିଛି। ତାଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଟ୍ରୋଲିଂ ସମୟରେ ପୋଲିସ ଭ୍ୟାନ୍ ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଛି। ମାଛକୁଣ୍ଡ ଥାନା ଆଇଆଇସିଙ୍କ ସମେତ 5 ଜଣ ପାଟ୍ରୋଲିଂ ଭ୍ୟାନ୍ରେ ଥିଲେ ବୋଲି ସୂଚନା ରହିଛି। 4ରୁ 5 ଜଣ ମାଓବାଦୀ ଏହି ଗୁଳିକାଣ୍ଡ କରିଥିବା ସନ୍ଦେହ କରାଯାଉଛି।